ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆମେମାନେ ପଳେଇ ଆସିଛୁ ଏବେ ଟ୍ରେନିଂ ସେଣ୍ଟର। ପାଲ ବାବୁ ଆସିଯାଇଛନ୍ତି, ସେ ଘୋଷୁଛନ୍ତି ଡାଇଲଗ୍ ତାଙ୍କର, ଆଉ ମୁଁ ଏଇଠି ବସିକି ଫୋନ୍ ଫାନ୍ କରୁଛି। ଆଉ ଆମର ମ୍ୟୁଜିକ୍ ବାଲା ମାନେ ସେଇପଟେ ସବୁ ସଜାଉଛନ୍ତି, ଆଉ ପାଲ ବାବୁ ଏପଟେ ବୁଲୁଛନ୍ତି, ଆଉ ଆମର ଏଠି କ୍ଲିନିଂ ଚାଲିଛି। ଚାଲ, ଏବେ ରିହର୍ସାଲ ଟାଇମ୍, ରିହର୍ସାଲ କରିବା। କିଏ? ମୁଁ ବ୍ଲଗ୍ କରୁଛି। ଇଏ ହେଉଛନ୍ତି ପାଲ ବାବୁ। ଆମେ ଆଙ୍କୁ ଆଙ୍କ ମାଙ୍କୁ ଟର୍ଚର କରିବୁ, ମାରିଦେବୁ ତାଙ୍କ ମାକୁ।
ଆଜି ହେଉଛି 21 ତାରିଖ ଆଉ ସକାଳ 9ଟା। ଆଉ ମୁଁ ଆଉ ପାଲ ବାବୁ ପୁରା ଜଲ୍ଦି ଜଲ୍ଦି ପଳେଇ ଆସିଛୁ, କାହିଁକିନା ଆଜି ଆମର ଡ୍ରାମା ଇଭିନିଂ 7ଟାରେ ହେବ। ତ ସେଥିପାଇଁ ଏଇଠି ଆପଣମାନେ ଦେଖୁଥିବେ, ମୁଁ ସବୁ ଦୃଶ୍ୟର କ'ଣ କ'ଣ ସବୁ ପ୍ରପ୍ସ ୟୁଜ୍ ହେବ, ମୁଁ ସବୁ ବସିକି ଲେଖୁଛି। ଆଉ ଏଠି ଆମର ସୁରେନ୍ଦ୍ର ମଲ୍ଲିକ ସାର୍ ମ୍ୟୁଜିକ୍ କମ୍ପୋଜ୍ କରୁଛନ୍ତି, ତା ସହିତ କେମିତି ମଞ୍ଚ ସଜା ହେବ ସେସବୁ ବିଷୟରେ ବି ଡିସ୍କସନ୍ କରିଲେ। ଆଉ ଆମର ପାର୍ଟିସିପାଣ୍ଟସ୍ ମାନେ ଅଲରେଡ଼ି ପଳେଇ ଆସିଲେଣି, ଆଉ ଆମର ରିହର୍ସାଲ୍ ପ୍ରାକ୍ଟିସ୍ ହେବ, ସେଥିପାଇଁ ପୁରା ୱାଜି ସାର୍ ମଝିରେ ବସିଯାଇଛନ୍ତି। ଆମମାନଙ୍କର ପ୍ରାକ୍ଟିସ୍ ଦେଖିକି କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଆଉ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ, ସେସବୁ ଭଲସେ ଦେଖିପାରିବେ ବୋଲି। ଆଉ ଏଠି ଆପଣମାନେ ଦେଖନ୍ତୁ, ଆମର ପୋଷ୍ଟର ନିଛାଟି ଆଲୋକର କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟସ୍ କରିବେ। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍, ଏଇଟା 6:30। ଆମେ 3:30ରେ ରିହର୍ସାଲ୍ ସାରିକି ଗଲୁ ଆଉ 5:30 ପୂର୍ବରୁ ଆସି ଟ୍ରେନିଂ ସେଣ୍ଟରରେ ପହଞ୍ଚିଗଲୁ। ଆଉ ଆପଣମାନେ ଏଇଠି ଆମର ସବୁ ଲୁକ୍ସ ଦେଖନ୍ତୁ, ଆମ ପାର୍ଟିସିପାଣ୍ଟସ୍ ମାନଙ୍କର ସମସ୍ତଙ୍କୁ ମେକଅପ୍ ମ୍ୟାନ୍ ବହୁତ ବଢ଼ିଆ ସେ ମେକଅପ୍ କରିଦେଇଛନ୍ତି। ଆଉ ମୁଁ ତ ଅଲରେଡ଼ି ମେକଅପ୍ ହେଇକି ଯାହା ଯେମିତି ନର୍ମାଲି ମେକଅପ୍ ହେଇକି ଆସିଥିଲି। ଆଉ ଏବେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇସାରିଲାଣି। ଅଳ୍ପ ସମୟ ପରେ, ଆଉ 5-10 ମିନିଟ୍ ପରେ ଷ୍ଟାର୍ଟ ହେବ। ଦୀପ ପ୍ରଜ୍ୱଳନ ଆମର ରେସପେକ୍ଟେଡ଼ ଗେଷ୍ଟ ସବୁ କରୁଛନ୍ତି, ତ ତାପରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଏଇଠି ଦେଖନ୍ତୁ, ଆମ ମୀନାକ୍ଷୀ ମ୍ୟାମ୍ ଆଉ ଘୋଷାଲ ମ୍ୟାମ୍ ବି ଆସିଯାଇଛନ୍ତି। ଆଉ ଚାଲନ୍ତୁ।
ମୁଁ ବର୍ତ୍ତମାନ ଜର୍ମାନକୁ ଅନୁରୋଧ କରିବି, ସାର୍, ପ୍ଲିଜ୍ ତାଙ୍କର ଜଗିଂ।
ଆମକୁ ଏତେ ଡର ଲାଗୁଥିଲା, ଘୋଷାଲ ମ୍ୟାମ୍ ଆଉ ମୀନାକ୍ଷୀ ମ୍ୟାମ୍କୁ ଦେଖିକି ଆମର ଅଧା ଡର ପୁରା କମିଗଲା। ମ୍ୟାମ୍କୁ ବହୁତ ବହୁତ thank you, ଆମମାନଙ୍କ ପାଖକୁ ଆସିଲେ, ଷ୍ଟେଜ୍ ଉପରକୁ ଆସିକି ପ୍ରୋଗ୍ରାମ୍ ଆରମ୍ଭ ହେବା ପୂର୍ବରୁ ଆମକୁ ଏନକରେଜ୍ କରିଲେ, ବ୍ଲେସିଂସ୍ ଦେଲେ। ତ ଚାଲନ୍ତୁ, ଏବେ ଆମର ଶୋ ଦେଖିବା। ଆମର ପ୍ରୋଗ୍ରାମ୍ ଏବେ ଷ୍ଟାର୍ଟ ହେଇଗଲା।
ଆମର ଡ୍ରାମା ସରିଲା। ହରେ କୃଷ୍ଣ। ପ୍ରାଇଜ ଆସିଲା ପରେ ପୁଣି ଦେଖା ହବା। Bye bye.
ଆପଣମାନେ ଦେଖିପାରୁଥିବେ, ଡ୍ରାମା ସରିବା ପରେ ଆମେ କେଉଁ ଭଳି ଭାବରେ ଡେଉଁଛୁ, ପୁରା ଖୁସି। ଆଉ ଡ୍ରାମା ପୂର୍ବରୁ ଏତେ ଟେନସନ୍ ଥିଲୁ, ଏତେ ଟେନସନ୍ ଥିଲୁ, କେମିତି କ'ଣ ହେବ। କିନ୍ତୁ ଆମେ ଡ୍ରାମା ଯେତେବେଳେ ପରଫର୍ମ କରୁଥିଲୁ, ତାଳି ଯେତେବେଳେ ଶୁଭୁଥିଲା, ହୁଇସିଲ୍ ଯେତେବେଳେ ଶୁଭୁଥିଲା, ଆମକୁ ଲାଗୁଥିଲା କି ଯାହା ହଉ, ଆମର କିଛି ଗୋଟେ ଆମେ କରୁଛୁ ବୋଲି ତାଳି ମାରୁଛନ୍ତି। ତ ଆମର ହସ୍ପିଟାଲ ଟିମ୍ ପୁରା ପଳେଇ ଆସିଥିଲେ ସମସ୍ତେ। ଜେନେରାଲ ସିଫ୍ଟ ସରିବା ପରେ 7ଟାରେ ପଞ୍ଚିଂ କରିକି ଡାଇରେକ୍ଟ ଟ୍ରେନିଂ ସେଣ୍ଟରରୁ ପଳେଇ ଆସିଥିଲେ। ଆଉ ଆମ ଫ୍ୟାମିଲି ମେମ୍ବର ବି, ମୋ ପୁଅ ତ ବସିକି ହୁଇସିଲ୍ ମାରିଥିଲା। ତ ସେସବୁ ସମସ୍ତେ ଏନ୍ଜୟ କଲେ। ଇଏ ଉଠିକି ପଳେଇ ଆସିଲେ ପୁରା ଗ୍ରୀନ୍ ରୁମ୍କୁ, ଭଲ ହେଇଥିଲା ବୋଲି। ପଣ୍ଡା ବାବୁ ବି ପଳେଇ ଆସିଥିଲେ। ସମସ୍ତଙ୍କଠୁ ତାଙ୍କର ରିଭ୍ୟୁ ଶୁଣିକି ଆମେମାନେ ବି ବହୁତ ଖୁସି ହେଇଗଲୁ। ଆଉ ସିଧା ଗ୍ରୀନ୍ ରୁମ୍ରୁ ସବୁ ଆମର କଷ୍ଟ୍ୟୁମ୍ ଧରିକି ପଳେଇ ଆସିଲୁ ଷ୍ଟେଜ୍ର ଫ୍ରଣ୍ଟକୁ, କି କ'ଣ କ'ଣ ଆମେ ପ୍ରାଇଜ୍ ୱିନ୍ କରୁଛୁ। ତ ସମସ୍ତଙ୍କର ରିଭ୍ୟୁ ଦେଖିକି ଆମେ ଯେତେବେଳେ ଫ୍ରଣ୍ଟକୁ ଆସିଲୁ, ସମସ୍ତେ ଭଲ ଭ୍ୟୁଜ୍ ଦେଲେ। ତ ଅଡ଼ିଏନ୍ସ ମାନେ ଏଣ୍ଟରଟେନ୍ କରୁଥିବାରୁ ଆମକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଥିଲା। ଯାହା ହଉ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ପରଫର୍ମ କରିକି, ଡ୍ୟୁଟି କରିକି, ଏତେ କମ୍ ଟାଇମ୍ ଭିତରେ ଆମେ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଇପାରିଲୁ ଆଉ ଅଡ଼ିଏନ୍ସ ମାନେ ବି ଏଣ୍ଟରଟେନ୍ କରିଲେ, ଆଉ ସେଥିପାଇଁ ନିଜକୁ ବହୁତ ବହୁତ ପ୍ରାଉଡ଼୍ ଫିଲ୍ ହେଉଥିଲା। ଚାଲନ୍ତୁ, କ'ଣ କ'ଣ ଆମେ ସବୁ ପ୍ରାଇଜ୍ ୱିନ୍ କରିଛୁ, ଚାଲନ୍ତୁ ଦେଖିବା। ଚାଲନ୍ତୁ, ଚାଲନ୍ତୁ।
ଭିଡ଼ିଓ ବନଉଛି।
ଦିଦି ମଞ୍ଚ ସଜାରେ ପାଇଛନ୍ତି ପ୍ରାଇଜ୍, ଆଉ କୋକିଳା ବୋଉଙ୍କର ପାଇଛି ବେଷ୍ଟ ଖଳନାୟିକା। ଟିକେ।
ଏଇଠି ପ୍ରାଇସ୍ଟା ଦେଖିଦିଅନ୍ତୁ ଟିକେ। ଜୁରି ପୁରସ୍କାର ହେଇଗଲା।
ସେକେଣ୍ଡ ଶ୍ରେଷ୍ଠ ଅଭିନେତ୍ରୀ।
ସେଇଠି ଥୁଆ ହେଇଛି। ଫୋନ୍ ଅଛି, ଫୋନ୍ ଅଛି, ଫୋନ୍ ଅଛି। ହଁ, ସେଟା ମୋରି କିଛି। ହେଇଗଲା।
ତ ଆପଣମାନେ ତ ଦେଖିଲେ ଡ୍ରାମାର ହୋଲ୍ ଡେ ବ୍ଲଗ୍। ଆଉ ନେକ୍ସଟରେ ଆମେ କ'ଣ କଲୁ ନା, ୮ଟା ଯାକ ଆୱାର୍ଡ଼ସ୍ ନେଇକି ଘୋଷାଲ ମ୍ୟାମ୍ଙ୍କ ରୁମ୍କୁ ଚାଲିଲୁ ଆମର ହାପିନେସ୍ ସେୟାର କରିବା ପାଇଁ। ଆଉ ମ୍ୟାମ୍ ବି ବହୁତ ଖୁସି ହେଇଗଲେ, କାହିଁକିନା ମ୍ୟାମ୍ଙ୍କର ଏଇ ମାସରେ ରିଟାୟାରମେଣ୍ଟ ଅଛି। ସେଥିପାଇଁ ଆମମାନଙ୍କର ଭଲ ପାଇବା ଦେଖିକି ମ୍ୟାମ୍ ବହୁତ ଇମୋସନାଲ୍ ହେଇଗଲେ ଆଉ ବହୁତ ବହୁତ ସାରା ବ୍ଲେସିଂସ୍ ଦେଲେ। ଆମମାନଙ୍କୁ ବହୁତ ଖୁସି ଲାଗିଲା, କାହିଁକିନା ମ୍ୟାମ୍ ସବୁବେଳେ ଆମକୁ ଏନକରେଜ୍ କରନ୍ତି ବିଭିନ୍ନ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ। ସେ କାଇଜେନ୍ ହେଉ, ସର୍ଜନା ହେଉ, QC ହେଉ କି ପ୍ରଡ଼କ୍ଟିଭିଟି ଡେ, ସେଫ୍ଟି ଡେ କି ଓମେନ୍ସ ଡେ, ଯେକୌଣସି ପ୍ରୋଗ୍ରାମ୍ ହେଉ, ଆମକୁ ସାର୍କୁଲାର ଦିଅନ୍ତି ଆଉ ପାର୍ଟିସିପେଟ୍ କରିବା ପାଇଁ କୁହନ୍ତି, ଟ୍ରେନିଂରେ ପାର୍ଟିସିପେଟ୍ କରିବା ପାଇଁ କୁହନ୍ତି। ତ ସେଥିପାଇଁ ଲଭ୍ you ma'am, ବହୁତ ସାରା ଆମକୁ ଆପ୍ରିସିଏସନ୍ କରିଥିବାରୁ। ତ ଏମିତି ହିଁ ମୋ ବ୍ଲଗ୍ଟି ଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ତ ମୋର ଡେଲି ଆକ୍ଟିଭିଟିଜ୍, ମୁଁ ଯେଉଁ ବିଭିନ୍ନ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରେ, ନିଜକୁ ଇନଭଲ୍ଭ କରେ, ଟିକେ ଟିକେ ଯେଉଁ ଖୁସି ହୁଏ, ଆପଣମାନଙ୍କୁ ଯଦି ମୋର ସେଇ ଆକ୍ଟିଭିଟିଜ୍ ଗୁଡ଼ା ଭଲ ଲାଗେ, ନିହାତି ଲାଇକ୍ସ କରିବେ ଆଉ ମୋ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Likes, comment and share and subscribe my channel. ତ ଏଇଠି ମୁଁ ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।